ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ତ ଆମେମାନେ ବି ସମସ୍ତେ ବହୁତ ଭଲ, ବହୁତ ଭଲରେ ଅଛୁ। ତ ଏଇଟା ମୋ ମର୍ଣ୍ଣିଂର କାମ। ମର୍ଣ୍ଣିଂ ମୁଁ ସକାଳୁ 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 ଯଦି ଲୁଗାପଟା ଧୋଇ ଦେଉଛି, କାରଣ ଏତେ ଜୋରରେ ଖରା ଦେଉଛି ନା, ତ ବେଶୀ ଜୋରରେ ଖରା, ମତଲବ ଖରାରେ ଲୁଗାପଟା ଶୁଖେଇଲେ ନା କଲର୍ ବି ଉଡ଼ିଯାଏ ଆଉ ଭଲ ଲାଗେନି ଏତେ ଖରାରେ ଲୁଗାପଟା ଶୁଖେଇବା ପାଇଁ। ତ ସେଥିପାଇଁ ସକାଳୁ ସକାଳୁ ଲୁଗା ଧୋଇ ଦେଉଛି ଆଉ ଶୁଖେଇ ଦେଉଛି। ଯଦି ଜଲ୍ଦି ଶୁଖିଲେ ଜଲ୍ଦି ମୁଁ ଉଠେଇଦେବି। ଆଉ ସେମିତି ଛାଇରେ ଜାଗା ନାହିଁ ଯେ ଛାଇରେ ଧୋଇ ଧୁଆକି ଶୁଖେଇବ, ଛାଇରେ ଏତେ ଜାଗା ନାହିଁ। ତ ସେଇଥିପାଇଁ ମୁଁ ସକାଳୁ ଧୋଇ ଦେଇକି ବାହାରେ ହିଁ ଶୁଖେଇ ଦେଉଛି। ଆଉ ଶୁଖେଇଗଲେ ମୁଁ ଜଲ୍ଦି ଉଠେଇକି ନେଇ ଆସିବି। ତ ଫଟାଫଟ ସେ ମୁଁ ଲୁଗା ଗୁଡ଼ା ଧୋଇଦେଲି, ବେଡ଼ସିଟ୍ ଗୁଡ଼ା ଆଉ ତକିଆ କଭର୍ ଗୁଡ଼ା, ସେଗୁଡ଼ା ଧୋଇ ଦେଇକି ମୁଁ ଶୁଖେଇଦେଲି। ତାପରେ ମୁଁ ଯାଇକି ଅନ୍ୟ କାମ ଗୁଡ଼ା କରିବି ସବୁ। ତ ଏପଟେ ମୋର ସବୁ ଧୁଆ ଧୋଇ ବି ସରିଗଲା। ତ ଏପଟେ ଆସିକି ମୁଁ ଘରେ କାମ କରୁଛି। ତ ଏଇ ଜାଲିଟାରେ ମୁଁ ଭାବିଛି, ଯେଉଁ ବେଲା ବାସନ ଗୁଡ଼ା ମୁଁ ଥାକରେ ରଖିଛି, ତ ସେଇଟାକୁ ମୁଁ ଜାଲିରେ ରଖିଦେଲେ ତ ଯେତିକି ପାଣି ବି ତାର ନିଗିଡ଼ି ଯିବ ସେ ଜାଲିରେ ରଖିଲେ। ଆଉ ଥାକରେ ରଖିଲା ବେଳକୁ କ'ଣ ହେଉଛି ନା ପାଣି ଜମା ହେଇଯାଉଛି। ଥାଳିରୁ ଯେତିକି ପାଣି, ବେଲା ବାସନରୁ ଯେତିକି ପାଣି ଧୋଇକି ରଖିଲା ବେଳକୁ ବେଲା ବାସନରେ ଯେତିକି ପାଣି ରହୁଛି ନା, ସେଗୁଡ଼ା ନିଗିଡ଼ିକି ତା ଥାକରେ ଜମି ଯାଉଛି। ତ ଏଇଟାରେ ରଖିଦେଲେ ପୁରା ନିଗିଡ଼ି ଯିବ, ରହିବନି। ତ ଏଇଟାରେ ବି ଦେଖନ୍ତୁ କେତେ ସବୁ ଜୁବୁରା ଭର୍ତ୍ତି ହେଇକି ରହିଛି, ବୁରା, ବ୍ୟାଗ୍, କ'ଣ କ'ଣ ସବୁ ଭର୍ତ୍ତି ହେଇକି ରହିଥିଲା। ତ ସେଗୁଡ଼ା ମୁଁ କାଢ଼ିକି ଅଲଗା ରଖିଦେବି ଆଉ ଏଇଟାରେ ମୁଁ ବେଲା ବାସନ ରଖିବି। ତ ଏପଟେ ଦେଖୁନ୍, ବେଲା ବାସନ ଏଇଟାରେ ସମଟେଇକି ରଖିଦେଉଛି। ଥାଳି ଆଉ ବେଲା ବାସନ ଯେତିକି ଅଛି, ଗ୍ଲାସ୍, ତାଟିଆ ସବୁ ଏଇଟାରେ ମୁଁ ଭର୍ତ୍ତି କରିକି ରଖିଦେବି। ତ ଏପଟେ ମୋ ପୁଅ ଦେଖ ଚାମଚ ନେଇକି ଯାଉଛି, ସେ କ'ଣ ଖାଇବ କହିକି ତ ଚାମଚ ନେଇକି ଗଲା। ତ ଏଇଟାରେ ମୁଁ ରଖିଲେ ଗୋଟେ ଜାଗାରେ ମାନେ ସମଟେଇ ହେଇକି ରହିବ ଆଉ ଭଲ ବି ଲାଗିବ। ତାପରେ ଏଇଠି ଉପରେ ମୁଁ ଖାଲି କରିଦେଉଛି ଜାଗା। ତ ସେଇଠି ମୁଁ ପାଣି ଟପ୍ଟା ରଖିବି, ଯେଉଁ ନଳବାଲା ପାଣି ଟପ୍ ନା, ସେଇଟାକୁ ମୁଁ ରଖିବି ଏଇଠି। ତ ସେଇଥିପାଇଁ ମୁଁ ଏଠି ଖାଲି ଦେଇକି ସେ ଜାଲିଟା ମୁଁ ତଳେ ରଖିବି ଆଉ ସେ ଥାକ ଉପରେ ଟପ୍ ରଖିକି ସେଇଠି ମୁଁ ପାଣି ଢାଳିକି ରଖିବି। ଯେ ହେଲା ଖରାଦିନ ନା, ସାଙ୍ଗେ ସାଙ୍ଗେ କାଢ଼ିକି ପିଇଲା ବେଳକୁ ମାନେ ଟପ୍ରୁ ନେଇକି ପିଇବା ପାଇଁ ସୁବିଧା ହେବ, ସେଇଥିପାଇଁ। ତ ଏଇଠି ଦେଖୁନ୍, ମୁଁ ସବୁ କାମ କରୁଥିଲା ବେଳେ ଜଣେ ସେ ପଡ଼ୋଶୀ ଆସିକି ସେ କଥା ହେଉଥିଲା ମୋ ସାଙ୍ଗରେ। ଯେ ସେ ମୋତେ ଆସିକି ମିକ୍ସି ମାଗୁଥିଲେ, ସେ ମସଲା ପିସିବେ କହିକି। ତ ସିଏ ଆସିକି ମିକ୍ସି ମାଗିଲା ବେଳକୁ ମୁଁ ମିକ୍ସି କାଢ଼ିକି ମୁଁ ତାକୁ ଦେଇଦେଲି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓରୁ ଯିବା ପୂର୍ବରୁ ସବସ୍କ୍ରାଇବ୍ କରିକି ନିହାତି ଯିବେ, ବହୁତ ବହୁତ ଅନୁରୋଧ। ଏଠି ଧୋଇକି ସଫା କରିଦେଇଛି। ତ ଏବେ ଏଇ ଲାଗି ମୁଁ ଏଇ ଟପ୍ଟା ଏଠି ରଖିବି, ତ ପାଣି କାଢ଼ିବା ପାଇଁ ମୋତେ ସୁବିଧା ହେବ। ଏଠି ନଳବାଲାଟା ୟା ଉପରେ ମାନେ ପାଣି ଜାରଟା ରଖିବି। ତ ଦେଖିବା ଉଠେଇ ପାରୁଛି କି ନାଇଁ, ପାଣି ଅଛି ଜାରରେ। ଏମିତି ରଖିବି ରେ, ପାରିବି ତ?
ବେଶୀ ଉଞ୍ଚା ହେଇଗଲା।
ହଁ, ଉଞ୍ଚା ହେଇଗଲା ନା? କେମିତି ରଖିବି ଆଉ?
ସେ ତଳକୁ
ହବନି ତଳକୁ ଓହ୍ଲେଇଲେ।
ତଳକୁ ଓହ୍ଲେଇକି କର, ତାପରେ ଉଠେଇଦବ।
ନା।
ବେଲା ବାସନ କିଛି କାଟ ପ୍ରୋବ୍ଲେମ ହବନି ନା? ଯଦି ପାଣି ଟପକିବ ତ?
ପାଣି ଟପକିବ ତ ଦେଖାଯିବ। ଏବେ ମୋର ପାଣି ସୁବିଧା ହେଇଗଲା। ଏଠି ପାଣି ରଖିବି ମୁଁ, ଆଉ ଗଡ଼େଇକି ପିଇତେ ପଡ଼ିବନି। ଏଇଟା ଏମିତି କଣା ହେଇଥିଲା, ତ ଜଣା ନେଇ ପାଣି ଲିକେଜ୍ ହେଉଥିଲା। ତ ମୁଁ ଏ ଜାଲିଟା ମୁଁ ଏଇଠି ରଖିଦେବି, ହେଲା ବାସନ ରଖିବା ପାଇଁ ସୁବିଧା। ଏଇଠି ରଖିଦେବି।
Ayaya.
ହେଇଗଲା ନା? ପାଣି ପଡ଼ିବ ଟିକେ, ପାଣି ପଡ଼ିବ।
Papa is back.
Papa is back.